ବିଜେପିର ସାଂସଦମାନେ ଚୁପ୍ କାହିଁକି? ଓଡ଼ିଶାର ରାଜନୈତିକ କ୍ଷମତାକୁ କୌଣସି ପରିସ୍ଥିତିରେ କମ୍ କରିବାକୁ ଦିଆଯିବ ନାହିଁ। ଆମେ ରାଜ୍ୟର ଅଧିକାର ପାଇଁ ସବୁବେଳେ ସଜାଗ ଅଛୁ। ପଞ୍ଚାୟତ ଠାରୁ ଆରମ୍ଭ କରିକି ସଂସଦ ପର୍ଯ୍ୟନ୍ତ ମହିଳାଙ୍କ ସଶକ୍ତିକରଣ ପାଇଁ ବିଜେଡି ସବୁବେଳେ କାମ କରିଛି ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ଏଥିସହିତ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ମାଧ୍ୟମରେ ଓଡ଼ିଶାର ରାଜନୈତିକ କ୍ଷମତା କମାଇବା ପ୍ରୟାସକୁ ନବୀନ ଦୃଢ଼ ବିରୋଧ କରିଛନ୍ତି। ବିଜେପି ସାଂସଦଙ୍କୁ ସମାଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କିଏ ଲଢ଼େଇ କରିଛି ଏବଂ କିଏ ଓଡ଼ିଶାର ହକ୍କୁ ନେଇ ସାଲିସ କରିଛି ତାହା ରାଜ୍ୟବାସୀ ଭଲ ଭାବେ ଜାଣିଛନ୍ତି। ଓଡ଼ିଶା ପ୍ରତି ହେଉଥିବା ଏହି ଅନ୍ୟାୟ ବିରୁଦ୍ଧରେ ବିଜେପିର ଜଣେ ହେଲେ ସାଂସଦ ସ୍ୱର ଉତ୍ତୋଳନ ନ କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶାର ରାଜନୈତିକ ପ୍ରଭାବ କମାଇବା ପାଇଁ ହେଉଥିବା ଉଦ୍ୟମକୁ ବିଜେଡି କଦାପି ସହ୍ୟ କରିବ ନାହିଁ। ବିଜେପି ଓଡ଼ିଶାର କ୍ଷମତା ହ୍ରାସ କରିବାକୁ ସମର୍ଥନ କରି ଲୋକଙ୍କ ଆଗରେ ଧରା ପଡ଼ିଯାଇଛି। ଓଡ଼ିଶାର ଅଧିକାର ଏବଂ ସମ୍ମାନ ପାଇଁ ବିଜେଡି ଆଗକୁ ମଧ୍ୟ ନିଜର ଲଢ଼େଇ ଜାରି ରଖିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ବିଜେପି ସାଂସଦଙ୍କ ନୀରବତାକୁ ନେଇ ନବୀନ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ମହିଳା ସଶକ୍ତିକରଣ।